ମେଷ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା କରୁଛନ୍ତି, ଠିକ୍ ଅଛି, ଆପଣଙ୍କର ଆବଶ୍ୟକ, ଆପଣ ଟିକେଟ୍ କାଟି ଦେଇଛନ୍ତି କିମ୍ବା ଆପଣଙ୍କୁ ଆଜି ଫିକ୍ସ କରିଛନ୍ତି, ଯାଉଛନ୍ତି, କିନ୍ତୁ ବହୁତ ସତର୍କ ରହିବେ। କିଛି ବାଧାବିଘ୍ନ ଆସିପାରେ। କୌଣସି କାମକୁ ନେଇକି ଆଜି ଖର୍ଚ୍ଚ ମଧ୍ୟ ଆଜି ଅଧିକ ଅଛି। ଆପଣଙ୍କର କେଉଁଠି କିଛି ସାମାନ ଆଜି ଛାଡ଼ିକି ଆସିବାର ସମ୍ଭାବନା ଅଛି। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଅଧିକ ଖର୍ଚ୍ଚ କରିଦେଇପାରନ୍ତି କିମ୍ବା ଭୁଲରେ କାହାକୁ ପଇସା ବି ଦେଇପାରନ୍ତି। ପଇସା ଦେଲାବେଳେ ଆଲର୍ଟ ରହିବେ। ଆଉ ଜିନିଷ କିଣିକି ଆଣି ସାରିଲା ପରେ ପଳେଇ ଆସିବେନି ତୁରନ୍ତ, ସାମାନକୁ ନେଇକି ଆସିବାକୁ ଚେଷ୍ଟା କରିବେ। ଇଜିଲି ହେଇଯାଏ, ବେଳେବେଳେ ଆପଣଙ୍କୁ ଡିଫିକଲ୍ଟ, ପଇସା ଦେଇକି ପଳେଇ ଆସନ୍ତି। ଆଜି ସେମିତି କିଛି ମିଷ୍ଟେକ୍ କରିଦେଇପାରନ୍ତି, କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଯେଉଁଟା ଡାଉଟ୍ ହେଉଛି ସେଇଠି ଆପଣ ପଜ୍ ଦିଅନ୍ତୁ ବା ସେଇଠି ଟିକେ ରୁହନ୍ତୁ। ତରତର ହେଇକି ଆଜି କିଛି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, the Fool card, Seven of Wands, Three of Wands। ଆଜି ଆପଣ ଖୁବ୍ ସୁନ୍ଦର ବାଲାନ୍ସ କରିଦେବେ ସିଚୁଏସନ୍କୁ। ଆଜି ଆପଣ କିଛି କଟାକଟି କରିବେ, ଫୁଲ ଗୁନ୍ଥିବା, କିଛି ସିଜର କିଣିପାରନ୍ତି କିମ୍ବା କିଛି କାଟିବା ଜିନିଷ କିଣାକିଣି କରିପାରନ୍ତି। ଯାତ୍ରା ମଧ୍ୟ କରିବେ। କୌଣସି କାମ ଆଜି ବହୁତ ଭଲରେ ହେଇଯିବ। ଯେଉଁମାନଙ୍କର ଅପରେସନ୍ ଅଛି ହେବାର, ଆଜି ବହୁତ ସକ୍ସେସ୍ ହେବ ଆପଣଙ୍କର। ଆପଣ ଡକ୍ଟର ଯିଏ ଅଛନ୍ତି, ଆପଣ ଆଜି ବହୁତ ସୁନ୍ଦର ଭାବରେ ଅପରେସନ୍ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସଞ୍ଚାଳନ ହେବ ବା ସମାପ୍ତି ବି ହେବ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି କାମକୁ ନେଇକି ଆପଣ ଅଧିକ ଚିନ୍ତିତ ଥିଲେ ଆଜି ଚିନ୍ତାରୁ ମୁକ୍ତି ମିଳିବ। ଉପହାର ମିଳିବାର ପସିବିଲିଟି ଅଛି। ପୂଜା ପାଠ ବି ଠିକ୍ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ସିନ୍ଦୁର, କଜଳ, ଅଳିତା ଅର୍ପଣ କରନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଏପଟ ସେପଟ କିଛି କାମ ଯଦି କରିଛନ୍ତି, ଆଜି ଲୋକଲୋଚନକୁ ଆସିବେ, ଜଣା ପଡ଼ିବ। ଆପଣଙ୍କର ମାଇଣ୍ଡ ଗୋଟେ ଜାଗାରେ, କର୍ମ ଆଉ ଗୋଟେ ଜାଗାରେ, ଗୋଟେ ଚିନ୍ତା କରିଛନ୍ତି, ଆଉ ଗୋଟେ କର୍ମ କରିଦେଉଛନ୍ତି। ଆଜି ଏଇସବୁ କୋଅର୍ଡ଼ିନେସନ୍ ନ ରହିଲେ ଭଲ ଭାବରେ କାମ ବି ବିଗିଡ଼ିଯିବ। ଚିନ୍ତା, କର୍ମ, ଆମର ଇଚ୍ଛା, ଉଦ୍ଦୀପନା, ଏସବୁକୁ ମିଶିକି କାମଟା ସୁନ୍ଦର ହେଇଥାଏ। ଯେତେବେଳେ ଆମକୁ ଇଚ୍ଛା ହୁଏ ନା କିଛି କରିବା ପାଇଁ କି ନ କରିବା ଭଲ ଯେତେବେଳେ, କିନ୍ତୁ କରିକି ଯଦି ଠିକ୍ ଭାବରେ ନ କରିବା, ଦୁଇଟା ପଟର ଲସ୍ ହେଇଥାଏ। ଆଜି ଆପଣ ଯାତ୍ରାରୁ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଆପଣଙ୍କର ଆଜି କିଛି ନଷ୍ଟ ହେଇପାରେ। ଅନନେସେସରି କଥାରେ ପଡ଼ନ୍ତୁ ନାହିଁ। ଆଜି ହେଲ୍ଥ କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଲସ୍ କରିପାରନ୍ତି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Knight of Swords, Nine of Cups, Five of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ସ୍ନେହ ମମତା ମିଳିବ, ପିଲାଙ୍କ ସୁଖ ମିଳିବ, କାମ ବି ଭଲରେ ହେଇଯିବ, ବହୁତ ଲୋକ ସମ୍ପର୍କରେ ରହିବେ। ଆଜି ମନର କଥା କିଛି ପୂରଣ ହେବ। କୌଣସି କାମ ବହୁତ ଦିନ ହେଲାଣି ପଡ଼ିଥିଲା, ସେ କାମ ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ, ଆଜି ଏଇ ଦିଗରେ କିଛି କାମଟା ହେଇଯିବ। ବିଭିନ୍ନ ଲୋକ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣ ଖାଦ୍ୟପ୍ରିୟ ବି ଥାଆନ୍ତି, ବହୁତ ବଢ଼ିଆ ଖାଦ୍ୟ ବି, ସାତ୍ତ୍ୱିକ ଖାଦ୍ୟ ବି ଖାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ସମାପ୍ତ କରିବେ। ଆପଣଙ୍କର ଗୋଟେ ଭଲ ବନ୍ଧୁଙ୍କ ସହିତ ବି ଆଜି କନେକ୍ଟ ହେବେ, ବନ୍ଧୁ ସହଯୋଗ ମିଳିବ, ସୁଖ ବି ମିଳିବ। ଆପଣ ଆଜି ଯେଉଁ ଜିନିଷରେ ବହୁତ ଚାହୁଁଛନ୍ତି, ସେଇ ଜିନିଷ ପାଖକୁ ଯିବେ କିମ୍ବା ପ୍ରାପ୍ତି ବି ହେଇପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଧଳା ମନ୍ଦାର ଅର୍ପଣ କରନ୍ତୁ। ସିଂହ ରାଶି, the Five of Wands, the King of Swords, the Nine of Pentacles। A card indicate କରୁଛି ଆଜି ଆପଣ ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ। ମୋତେ କାହାକୁ ପଚାରିବାର ନାହିଁ, ବୁଝିବାର ନାହିଁ, କିଛି ନାହିଁ, ମୁଁ ନିଜେ କରିପାରିବି। ଓଭର କନଫିଡେନ୍ସ କେତେବେଳେ ଭଲ ଥାଏ, କେତେବେଳେ ଭଲ ନଥାଏ। କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ହେଲେ ରିସ୍କକୁ ଆସିଯାଏ। ରିସ୍କ ଫ୍ୟାକ୍ଟର ଯେତେବେଳେ ଆସେ, ସେତେବେଳେ ଆପଣ ଉପରେ ଡିପେଣ୍ଡ କରିବ। ସେଥିପାଇଁ କି ଭଲ ହେଇପାରେ, ମନ୍ଦ ହେଇପାରେ। ଆପଣ ଆଜି ନିଜ କଥା ନିଜେ ବୁଝିବେ। ଦ କିଙ୍ଗ ଅଫ୍ ସୋର୍ଡସ୍, ନିଜକୁ ବହୁତ ଗୁରୁତ୍ୱ ଦେବେ। ଆଜି ନିଜର ଏଷ୍ଟାବ୍ଲିଶ ପାଇଁକି, ନିଜର ପ୍ରତିଷ୍ଠା ପାଇଁକି, ନିଜକୁ ଶୋ କରିବା ପାଇଁକି କିଛି ପଦକ୍ଷେପ ନେବେ। ଦ ଫାଇଭ୍ ଅଫ୍ ୱାନ୍ସ, କଳି ଝଗଡ଼ା ଇସ୍ୟୁ ଏସବୁକୁ ଆପଣ ଆଜି ଛାଡ଼ିକି ନିଜ କ୍ୟାରିୟରରେ ଫୋକସ୍ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ନିଜକୁ ଆଜି ପ୍ରୁଭ୍ କରିବାର ମୌକା ମିଳିବ, କିଛି ଚାନ୍ସ ମିଳିବ କ୍ୟାରିୟର ରିଲେଟେଡ଼। ଆପଣଙ୍କର ଅଫିସ୍ ମ୍ୟାଟର ବି ଆଜି ବହୁତ ଭଲ ରହିବ। କିଛି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ତ ରେଷ୍ଟ ମିଳିବ ନାହିଁ, ତା ସହିତ କିଛି ଆଗକୁ ମଧ୍ୟ ବଢ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କର ଯେଉଁ ବାହନ ଅଛି, ସେ ବାହନକୁ ଆପଣ ଆଜି କିଛି ଫୁଲର ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Hanged Man, Two of Cups, the Five of Cups। A card indicate କରୁଛି ଆପଣ ଯାହା ଖୋଜୁଥିଲେ, ଯାହାକୁ ଖୋଜୁଥିଲେ, ଆଜି ସେ ଆପଣଙ୍କୁ ବି ଖୋଜୁଛନ୍ତି ଆଉ ସେ ଦ୍ରବ୍ୟ ବି ଆପଣଙ୍କୁ ଖୋଜୁଛି। ଆଜି କିଛି ମିଟ୍ ହେବ। ଆପଣଙ୍କର ଆଜି କଥାବାର୍ତ୍ତାକୁ ନେଇକି କିଛି ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଅଫିସରେ ବସ୍ ବି ଆଜି ଖୁସି ରହିବେ। ଯଦି କିଛି ତୀର୍ଥ ଜାଗାକୁ ଯାଉଛନ୍ତି, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଅଟକି ରହିଥିଲା କାମ, ଠିକ୍ ଭାବରେ ହେଇପାରୁନଥିଲା, ଆଜି ସେ କାମଟା ଆଗକୁ ବଢ଼ିବ ଯଦି ଏଇ ଦିଗରେ ପ୍ରୟାସ କରୁଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବେଳେବେଳେ ଆପଣ ଟାଳି ଦିଅନ୍ତି, ବେଳେବେଳେ କରିନିଅନ୍ତି, କିନ୍ତୁ ଆଜି ଆପଣଙ୍କୁ ଆପେ ଆପେ କିଛି ମୌକା ମିଳିଯିବ। ଅବଶ୍ୟ ଭଲ ଦିନ ଅଛି, ଗୁରୁ କୃପା ବି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Queen of Pentacles reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ। କୁହାଯାଏ ନା, ଯାହା ଭାବନା ଯେମିତି ତାର କର୍ମ ବି ସେମିତି ହେବ, ସିଦ୍ଧି ବି ସେମିତି ଲାଭ ମିଳିବ। ଯଦୃଶୀ ଭାବନାଂ ଯସ୍ୟ ସିଦ୍ଧି ଲାଭତି ତଦୃଶୀ। ଆପଣଙ୍କର ଆଜି ଚିନ୍ତାଧାରାକୁ ନେଇକି କାମ ରିଫ୍ଲେକ୍ଟ ହେବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ନଷ୍ଟ ହେଇପାରେ, ହଁ ନା ହେଇପାରେ, କିଛି ବି ହେଇପାରେ। ଆପଣଙ୍କର ଆଜି ରୋଷେଇ ଘରେ ଥିଲାବେଳେ କିଛି ପୁରା କେୟାରଫୁଲ୍ ରୁହନ୍ତୁ। ଯଦି ଫୋନ୍ରେ ରହିଲେ କିମ୍ବା ଅଲଗା ସହିତ କିଛି କଥା ହେଲେ ଖାଦ୍ୟ ନଷ୍ଟ ହେଇଯିବ। ଗୋଟିଏ କାମ କଲାବେଳେ ଆଉ ଦୁଇ ତିନିଟା କାମ ଯଦି କରି ବସିଲେ, ସେ ମେନ୍ କାମଟା ବି ଆଜି ନଷ୍ଟ ହେଇଯିବ। କୌଣସି ଲୋକ ସହିତ ମନମାଳିନ, କଳି ଝଗଡ଼ା କିଛି ବି ହେଇପାରେ। ଆପଣ ଆଜି ଭଲ ଦିନ ଅଛି, ଏଥିରୁ ବିରତ ରୁହନ୍ତୁ, ଏଥିରେ ନ ପଶିବା ଭଲ ଆପଣଙ୍କ ପାଇଁକି। ଆଜି କିଛି କାମକୁ ନେଇକି କେହି ପ୍ରେସର କରିପାରନ୍ତି, ବ୍ୟସ୍ତତା ଭିତରେ ସମୟ କଟିବ। ଇନ୍ ଲଜ୍କୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରନ୍ତୁ। ଯଦି କାହା ସହିତ ଆକୁ କରିବା ପାଇଁ ଅଛି କିମ୍ବା କାହା ସହିତ ସାମ୍ନା କରିବାକୁ ଅଛି ତ କରିବେ, ହେଲେ ଯେତେ ଶାନ୍ତ ରହିବେ ସେତେ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Page of Wands, the Devil card, the Page of Pentacles। A card indicate କରୁଛି ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ମିଳିବ। କୌଣସି ଆପଣଙ୍କ ଉପରେ ନଜର ଥିଲା କିମ୍ବା ଆପଣଙ୍କୁ କିଛି ହାର୍ମ କରିବାକୁ ଚାହୁଁଥିଲେ, ଆଜି ସେ ଦବି ଯିବେ।
ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। କାମ ବି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ କରିପାରନ୍ତି। ଆଜି ନିଜକୁ ମଧ୍ୟ ଗୁରୁତ୍ୱ ଦେବେ, ନିଜର କାମ ମଧ୍ୟ କରିବେ। କିଛି ପ୍ରୋଜେକ୍ଟ ୱାର୍କ ଅଛି, କାହାକୁ କିଛି କହିବାର ଅଛି, ଏସବୁ ଭଲ ରହିବ। ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ। ବିଭିନ୍ନ ଲୋକ ସହିତ ବି ଆଜି କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଘରକୁ ଅତିଥି ଆସିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, କିଛି ଆଜି ଡିଲ୍ ହେବ। କୌଣସି କଥାକୁ ନେଇକି ଆପଣ ଆଜି ପେପର ୱାର୍କ ଅଛି କିମ୍ବା କାହା ସହିତ କିଛି ଡିସ୍କସନ୍ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ଲାଲ ଚୁନରି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି। ଦ ହେରୋଫ୍ୟାଣ୍ଟ, ଇଏ ବି ରିଭର୍ସ ଆସୁଛି। ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ପାଖରେ ଥାଏ, ଆପଣଙ୍କର ବ୍ୟାଙ୍କରେ ଥାଏ, ଖର୍ଚ୍ଚ କରିବେ ଧର୍ମ ବ୍ୟାଙ୍କରେ, ନହେଲେ ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ। ଗୋଡ଼ରେ ମାଡ଼ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କାହା ସହିତ ଶତ୍ରୁତା ମଧ୍ୟ ହେଇପାରେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବେ। ଗୋଟେ କଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି କେୟାରଫୁଲ୍ ରହିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଚୋରି ହେଇଯିବାର ପସିବିଲିଟି ଅଛି। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଆମେ ବେଳେବେଳେ ଭାବୁ ଆମ ଜିନିଷ ଆମେ ଯେଉଁଠି ପକାଇଦେଲୁ କେହି କିଛି ଲାଗିବେନି, ଆଦୌ ନୁହେଁ। କାହା ନଜର ପଡ଼ିଲେ କିଏ ନେଇଯିବ, ନିଜ ଲୋକ ହଉ, ଦୂର ହଉ, ଯିଏ ବି ହଉ, କୌଣସି ଆପଣଙ୍କର ସାମାନ ଆଜି ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Two of Wands, the King of Cups, the Five of Swords, A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି। ଆପଣ ଫ୍ରଣ୍ଟରେ ରହିକି ଝଣ୍ଡା ପୋତିବେ। ଆପଣଙ୍କ ହାତରେ ମଶାଲ ଆଜି ରହିବ। ଆପଣ ଆଜି ଫାର୍ଷ୍ଟ ଲାଇନରେ ଅଛନ୍ତି। ଆପଣ କ୍ରିଏଟିଭ୍ କାମ କରିପାରିବେ। ଆପଣଙ୍କ ପାଖରେ ଆଜି ସେଇ ସେନ୍ସ ମିଳିଯିବ। କୌଣସି ପୁଣ୍ୟକର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। କିଛି ଅଫର୍ ବି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମିଳିବ। ସନ୍ତାନମାନଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି ତା ସହିତ କନେକ୍ଟ ହେବେ। ଆଜି କିଛି ଆଗକୁ ବଢ଼ିବ ରିଲେସନ୍। ଯେଉଁ କାମ କରିବେ ଆଜି ଗୋଟେ କ୍ରିଏଟିଭ୍ ୱେରେ କାମ କରିବେ। ଆଜି ରଫ୍ କାମ କିଛି ବି ନାହିଁ। ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଜବା ଫୁଲ କିମ୍ବା ଆପଣ ଆଜି ଲାଲ ଫୁଲ କିଛି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Two of Pentacles, the Tower card, the Magician card. ଆପଣଙ୍କୁ କିଛି ଗୋଟେ କଥା ଆଜି ମିଳିଯିବ, କିନ୍ତୁ ତାକୁ ସମ୍ଭାଳିକି ରଖିବା ବି ଜରୁରୀ। ଗୋଟେ ଜିନିଷ ମିଳିଗଲେ ବହୁତ ବଡ଼ କଥା ନୁହେଁ, ତାର କେମିତି କେୟାର ନେବ, ତାର କେମିତି ଲାଭ ଉଠେଇବ କିମ୍ବା ତାକୁ ତା ସହିତ କେମିତି କନେକ୍ଟ ହେବ, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ହଠାତ୍ କିଛି ଅସୁବିଧା ଆସିପାରେ, ଅବଶ୍ୟ ରକ୍ଷା ପାଇବେ, କିନ୍ତୁ ବହୁତ କେୟାରଫୁଲ୍ ରହିବେ। କେୟାରଲେସ୍ ହେଲେ ବଡ଼ ଅସୁବିଧାରେ ପଡ଼ିଯିବେ। ଆଜି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ କୌଣସି ସିଚୁଏସନରେ। ଏଥିରୁ ଆପଣଙ୍କୁ ବାହାରିବାକୁ ଅଛି। ଦ୍ୱନ୍ଦ୍ୱରେ ପଡ଼ିବେ, ଏଇଟା କରିବି କି ନ କରିବି, ଏଇଟା ଇନଭେଷ୍ଟ ହେବ କି ନାହିଁ, ଆଜି ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଟିକେ ଅପେକ୍ଷା କରନ୍ତୁ, ସମୟ ଆପଣଙ୍କୁ କ୍ଲିଅର କରେଇଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। ପାରିବାରିକ ଲାଇଫ୍, ଖାଇବା ପିଇବା ଏସବୁ କାମ କରିବେ। ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। କିଛି ପ୍ଲାନିଂ ମଧ୍ୟ ହେବ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କର ରୋଷେଇ ଘରର ସାମାନ କିଣାକିଣି କରିପାରନ୍ତି। ଆଜି ଆପଣ ସବୁ ବିଭିନ୍ନ କାର୍ଯ୍ୟକୁ କେମିତି କରାଯିବ ଆରି ଉପରେ ଚିନ୍ତା କରିବେ। ଆଜି ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ସିନ୍ଦୁର, କଜଳ, ଅଳିତା ଅର୍ପଣ କରନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ card, the Empress, the Seven of Cups। ଆଜି ଆପଣ ନିଜ ସହିତ କନେକ୍ଟ ରହିବେ, ଶୁଭ ସମ୍ବାଦ ମିଳିବ, ନିଜ ଲୋକଙ୍କ ଠାରୁ ଆଜି ସହଯୋଗ ମିଳିବ। କିଛି ହାତର କାମ କରିବେ ସବୁ, ବୁଣାକଟା ହେଉ, ରୋଷେଇ ହେଉ, କିଛି ମାନୁଆଲ୍ ୱାର୍କ ମଧ୍ୟ କରିବେ। ନିଜର କିଛି ନୂଆ ହାବିଟ୍ କରିପାରନ୍ତି। ଆପଣ ସୁଇମିଂ ଶିଖିବାକୁ ଯିବା, ସୁଇମିଂ କରିବା, ଏସବୁ ପସନ୍ଦ କରନ୍ତି। ଆଜି ଏଇଥିରୁ କିଛି ଲାଭ ମିଳିବ, ଏ ଦିଗରେ କିଛି ଆଗକୁ ବଢ଼ିବେ। ଆପଣ ଅନ୍ୟମାନଙ୍କୁ କହିକି ମଧ୍ୟ ଇମ୍ପ୍ରେସ୍ ଆଜି କରିଦେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ, ଅର୍ଥ ବି କିଛି ପ୍ରାପ୍ତି ହେବ। ମିଟିଂ ଅଛି ଯଦି ମିଟିଂ ବି ସକ୍ସେସ୍ ରହିବ। କୌଣସି କାମକୁ ନେଇକି ଆପଣ ଚିନ୍ତା କରୁଥିଲେ, ଆଗ ପଛ କିଛି ଡିସିସନ୍ ନେଇପାରୁନଥିଲେ, ଆଜି କିଛି କ୍ଲିଅର ଡିସିସନ୍ ନେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, କିଛି ଗାଇଡ଼ ମଧ୍ୟ କରିବେ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ କିମ୍ବା ଅଫିସର କଲିଗ୍ କେହି ବି ହୁଅନ୍ତୁ, ଏମାନଙ୍କ ସହିତ ଆପଣଙ୍କର ଆଜି ଭଲରେ କଟିବ ଆଉ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ସିନ୍ଦୁର ଆଉ କେଶର ଏ ତିଲକକୁ ଆପଣ ଦେବୀ ମାଆଙ୍କୁ ଲଗେଇକି ନିଜେ ଲଗାନ୍ତୁ।